ଛଡ଼େଇବି।
ହଁ।
ଏତିକି ଆଇଛି। ଏଇଟା ଚୁମ୍ବକଟା, ଯୋଉ ଆମର 2ଟା ରେଡ଼ିଓ ଭାଗି ଯାଇଥିଲା, ତାରି ଚୁମ୍ବକ ମୁଁ ଛଡ଼େଇକି ରଖିଥିଲି। ମୁଁ ଭାବିଲି ଏଇଟା କାମ ଦେବ ନା କ'ଣ। ଗୋଟେ ଥର ନେଇକି ଆସିଲି, ଆସିଲା ବେଳକୁ ସେଦିନ 150 ଟଙ୍କା ପାଇଥିଲି। ଆଉ ତାପରେ ଆଉ ତ କେମିତି ସେମିତି ସୁଯୋଗ ମିଳେନି। ଏ ଡଙ୍ଗା ପୂର୍ଣ୍ଣମୀରେ ଏଇନା 2-4 ଦିନ ପଇସା ମିଳିବ। ଏ ସୋଲ ଉଠିଗଲେ ଆହୁରି ଭଲ ପଇସା ମିଳିବ। ହେଲେ ମୁଁ ସମୟ ବାହାର କରିକି ଘରେ ଆସେ। ଆଉ ଆମର ତ ପରମ୍ପରା, ଆମ ଘର 3 ପୁରୁଷ ହେଲାଣି, ଆମେ ନିଜେ ବାସନ୍ତା ଏଠାର। ତେଣୁକରି ଆମେ ଗାଧେଇ ଆଇଲେ ଟିକେ ନେଇ ଆସି ପକେଇ ଦିଏ, 10 20 ହେଇଯାଇ ଚାହା ପାନ ଟିକେ ଖାଇବାକୁ। ଏ ବୋଇତ ବନ୍ଦାଣ ହେଲା ବେଳେ ମୁଁ ସକାଳେ 11ଟା ବେଳେ ଆସେ। ଆଉ ଯଦି ପଇସା ମିଳୁଥାଏ ମନ ଲାଗେ, ଭାରି ଖୁସି ଲାଗେ, ଯିବାକୁ ମନ ହୁଏନି। ତଥାପି 50, 100, 150, 200 ଏମିତି ହେଇଯାଏ। ଏଇଟା ଯେବେଠୁ ବୋଇତ ବନ୍ଦାଣ ହେଉଛି, ଏ ବଡ଼ ବୋଇତଟି ମୋ ବଡ଼ ପୁଅ କରୁଛନ୍ତି, ଆମ ଅଶୋକ ପଣ୍ଡା ବିଧାୟକ ଦିଅନ୍ତି ଟଙ୍କା, ସେ ପରମ୍ପରା ଧରିକି ସେ ପୁଅ ତିଆରି କରୁଛି। ଆଉ ସେ ତ ପଇସାଟା ଆସୁଛି, ଖୁସି ଲାଗୁଛି। ଆଉ ଯେତେ ସମୟ ମଧ୍ୟ ପରିଶ୍ରମ ହଉ ମଧ୍ୟ ପକେଇବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତ ବୋଇତ ଛଡ଼ା ହେଉଛି, ଆଜି ବେଶୀ ପଇସା ହେଇଛି। ଆଉ ଅନ୍ୟ ଟାଇମ୍ରେ ଆଇଲେ 30, 20 ନାଇଁ ଏମିତି ଅଧିକା ପଇସା ମିଳେ। ଏ ଯେଉଁ ଛୋଟ ଟଙ୍କା ଗୁଡ଼ା ଚଳୁନି, ସେଗୁଡ଼ା ତ କାମ ଦିଏନି, ସେଇଗୁଡ଼ାକ ବେଶୀ ମିଳେ। ତେଣୁକରି ସେଗୁଡ଼ାକ ରଖା ହେଇ ଫୋପାଡ଼ି ଦିଏ। ଆଉ ଚଳନ୍ତି ପଇସା ଯାହା ପାନ ଗୁଆ ଖଣ୍ଡି ଚା ଟିକେ ଖାଏ। ଆଉ ଆଜ୍ଞା, ମୁଁ କଣ କରିବା?
ତମେ କାଣା କରିବ?
ନେ। ମେଲିକି ଧ। ଦି ହାତେ ଧରୁନୁ, ତୁ ଧରୁନୁ, ବାବୁଙ୍କୁ ପଛା ଦେ। ତଳପଟ ହାତ ଦେଇକି ଧ, ବାବୁ ଛାଡ଼ି ଦିଅନ୍ତୁ। ହଁ, ଏମିତି।
ଆଜ୍ଞା, ମୁଁ ଆସୁଛି, ମାଲିକ ଆସିଲେଣି ହେଲା।
ମାଗିଥିଲା। ନେ।